ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ କୋର୍ ପେପର ୟୁନିଟ୍ 3 ଏବଂ ୟୁନିଟ୍ 4ର 70ଟି 1 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ପ୍ରାୟତଃ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ହିଷ୍ଟ୍ରି ଅନର୍ସର କ୍ଲାସ୍ ଗୁଡ଼ିକ ସରିଲାଣି। ଆପଣ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନକୁ ଯାଇକି +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ଗୁଡ଼ିକ ହେବ, ମୁଁ ତାର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତାପରେ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେତେ ସବୁ ଆଲୋଚନା ହେଉଛି, ସବୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ସାଙ୍ଗମାନେ ଆପଣଙ୍କର ହିଷ୍ଟ୍ରି କ୍ଲାସ୍ କରିପାରୁନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ଖ୍ରୀଷ୍ଟପୂର୍ବ 3000ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ବ୍ରୋଞ୍ଜ ବା ଡ୍ୟାସ୍ ସଭ୍ୟତାର ବିକାଶ ହୋଇଥିଲା। ଏର ଆନ୍ସର ହେଇଯିବ କାଂସ୍ୟ ଯୁଗୀୟ ସଭ୍ୟତାର। ନେକ୍ସଟ କୋଶ୍ଚିନ୍, ତାମ୍ର ଓ ଟିଣ ପରି ଧାତୁ ଦ୍ୱୟର ମିଶ୍ରଣରେ ଡ୍ୟାସ୍ ଧାତୁ ନିର୍ମାଣ କରାଯାଇଥିଲା। ଏର ଆନ୍ସର ହେଇଯିବ ବ୍ରୋଞ୍ଜ ଧାତୁ। ନେକ୍ସଟ କୋଶ୍ଚିନ୍, ମିଶରର ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ମିଳିଥିବା ରୋସେଟ୍ ପ୍ରସ୍ତର ଲିପିକୁ ଡ୍ୟାସ୍ ପାଠୋଦ୍ଧାର କରିଥିଲେ। ଏର ଆନ୍ସର ହେଇଯିବ ଜନୈକ ଫରାସୀ ପ୍ରତ୍ନତତ୍ତ୍ୱବିତ୍ ଫ୍ରାନ୍ସିସ୍ କାମ୍ପୋଲିୟନ। ନେକ୍ସଟ କୋଶ୍ଚିନ୍, ମିଶରୀୟ ସାମାଜିକ ବ୍ୟବସ୍ଥାର ସର୍ବନିମ୍ନ ସ୍ତରରେ ରହୁଥିବା ଶ୍ରମିକ କୃଷକ ଗୋଷ୍ଠୀକୁ ଡ୍ୟାସ୍ କୁହାଯାଉଥିଲା। ଏର ଆନ୍ସର ହେଇଯିବ ଫେଲୋହିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା, ଆଫ୍ରିକା ମହାଦେଶର ଉତ୍ତର ପୂର୍ବ ପାର୍ଶ୍ୱରେ ଭୂମଧ୍ୟ ସାଗର ଉପକୂଳରେ ଡ୍ୟାସ୍ ଦେଶ ଅବସ୍ଥିତ। ଆନ୍ସର ହେଇଯିବ ମିଶର ଦେଶ। ନେକ୍ସଟ କୋଶ୍ଚିନ୍, ମିଶର ସଭ୍ୟତାର ବିକାଶ ପାଇଁ ଡ୍ୟାସ୍ ନଦୀର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆନ୍ସର ହେଇଯିବ ନୀଳ ନଦୀର। ନେକ୍ସଟ କୋଶ୍ଚିନ୍, ଖ୍ରୀଷ୍ଟପୂର୍ବ 3400 ବେଳକୁ ଡ୍ୟାସ୍ ନାମଧେୟ ଏକ ପରାକ୍ରମଶାଳୀ ରାଜା ଉପର ମିଶର ଓ ନିମ୍ନ ମିଶରକୁ ଏକତ୍ରିତ କରି ମିଶର ରାଜ୍ୟ ଉପରେ ରାଜତ୍ୱ କରିଥିଲେ। ଆନ୍ସର ହେଇଯିବ ମେନିସ୍। ନେକ୍ସଟ କୋଶ୍ଚିନ୍, ମିଶରର ନୂତନ ରାଜଧାନୀର ନାମ ଥିଲା ଡ୍ୟାସ୍। ଆନ୍ସର ହେଇଯିବ ମେମ୍ଫସ୍। ନେକ୍ସଟ କୋଶ୍ଚିନ୍ ଦେଖିବା, ମିଶର ସଭ୍ୟତାର ରାଜାମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। ଆନ୍ସର ହେଇଯିବ ଫ୍ୟାରୋ। ନେକ୍ସଟ କୋଶ୍ଚିନ୍, ଫ୍ୟାରୋ ଶବ୍ଦର ଅର୍ଥ ଡ୍ୟାସ୍। ଏହାର ଆନ୍ସର ହେଇଯିବ ବିଶାଳ ପ୍ରାସାଦ ନିବାସୀ। ନେକ୍ସଟ କୋଶ୍ଚିନ୍, ମିଶର ଦେଶରେ ଖ୍ରୀଷ୍ଟପୂର୍ବ 3000ରୁ ଖ୍ରୀଷ୍ଟପୂର୍ବ 2500 ପର୍ଯ୍ୟନ୍ତ ସମୟକୁ ମିଶର ଇତିହାସରେ ଡ୍ୟାସ୍ ଯୁଗ ବୋଲି ଆଖ୍ୟା ଦିଆଯାଇଛି। ଏହାର ଆନ୍ସର ହେଇଯିବ ପିରାମିଡ ଯୁଗ ବୋଲି। ନେକ୍ସଟ କୋଶ୍ଚିନ୍, ମିଶର ସର୍ବପ୍ରଥମ ପିରାମିଡ ନିର୍ମାତା ଡ୍ୟାସ୍। ଏହାର ଆନ୍ସର ହେଇଯିବ ଫ୍ୟାରୋ ଜୋସରଙ୍କ ସ୍ଥପତି ଆମେନହୋତେପ। ନେକ୍ସଟ କୋଶ୍ଚିନ୍, ମିଶରର ସର୍ବବୃହତ ପିରାମିଡ ଡ୍ୟାସ୍ ଠାରେ ଅବସ୍ଥିତ। ଏହାକୁ ଡ୍ୟାସ୍ ନିର୍ମାଣ କରିଥିଲେ। ଏହାର ଆନ୍ସର ହେଇଯିବ ମିଶରର ସର୍ବବୃହତ ପିରାମିଡ ଗିଜେଠାରେ ଅବସ୍ଥିତ। ଏହାକୁ ଫ୍ୟାରୋ ଖୁଫୁ ନିର୍ମାଣ କରିଥିଲେ। ନେକ୍ସଟ କୋଶ୍ଚିନ୍ ଦେଖିବା, ଫ୍ୟାରୋ ଖାପ୍ରେଙ୍କ ସମୟରେ ମିଶର ଭାସ୍କର୍ଯ୍ୟରେ ଡ୍ୟାସ୍ର ପରିପ୍ରକାଶ ଘଟିଥିଲା। ଏହାର ଆନ୍ସର ହେଇଯିବ ସ୍ଫିଙ୍କସ୍। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍କୁ ନୀଳ ନଦୀର ଦାନ ବୋଲି କୁହାଯାଏ। ଆନ୍ସର ହେଇଯିବ ମିଶର। ନେକ୍ସଟ କୋଶ୍ଚିନ୍, ମିଶର ଲେଖାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଇଯିବ ହିରୋଗ୍ଲିଫି। ନେକ୍ସଟ କୋଶ୍ଚିନ୍, ହିରୋଗ୍ଲିଫିର ଅର୍ଥ ଡ୍ୟାସ୍। ଏହାର ଆନ୍ସର ହେଇଯିବ ପବିତ୍ର ଲେଖା। ନେକ୍ସଟ କୋଶ୍ଚିନ୍, ମେସୋପଟାମିଆର ଅର୍ଥ ଡ୍ୟାସ୍। ଏହାର ଆନ୍ସର ହେଇଯିବ ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି ମେସୋପଟାମିଆର ଅର୍ଥ। ନେକ୍ସଟ କୋଶ୍ଚିନ୍, ଏସିଆର ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍ ନଦୀ ଦ୍ୱୟର ଅବବାହିକାରେ ଡ୍ୟାସ୍ ସଭ୍ୟତା ଗଢ଼ି ଉଠିଥିଲା। ଏହାର ଆନ୍ସର ହେଇଯିବ ମେସୋପଟାମିଆ ସଭ୍ୟତା। ତାପରେ ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଭଲସେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ କୋଶ୍ଚିନ୍ ରହିଛି, ଜିଗୁରାତର ଅର୍ଥ ଡ୍ୟାସ୍। ଏହାର ଆନ୍ସର ହେଇଯିବ ସ୍ୱର୍ଗର ପର୍ବତ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ଙ୍କ ଜିଗୁରାତ ଥିଲା ସର୍ବବୃହତ। ଏହାର ଆନ୍ସର ହେଇଯିବ ଏନଲିଲ୍। ନେକ୍ସଟ କୋଶ୍ଚିନ୍, ପାରସ୍ୟରେ ଥିବା ବେହିସ୍ତାନ ପ୍ରସ୍ତରରୁ ସୁମେରୀୟ ଲିପିକୁ ଡ୍ୟାସ୍ ପାଠୋଦ୍ଧାର କରିଥିଲେ। ଏହି ଲିପିକୁ ଡ୍ୟାସ୍ ଲିପି କୁହାଯାଏ। ଏହାର ଆନ୍ସର ହେଇଯିବ ଜନୈକ ଇଂରେଜ କର୍ମଚାରୀ ହେନେରୀ ରାଉଲିନ୍ସନ୍ ଏବଂ ଏହାକୁ କୀଳକ ଲିପି କୁହାଯାଏ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ସଭ୍ୟତା ପ୍ରଥମେ ଚକର ବ୍ୟବହାର କରିଥିଲା। ଏହାର ଆନ୍ସର ହେଇଯିବ ସୁମେରୀୟ ସଭ୍ୟତା। ନେକ୍ସଟ କୋଶ୍ଚିନ୍, ବାବିଲୋନିଆର ମୁଖ୍ୟ ଦେବତା ଥିଲେ ଡ୍ୟାସ୍। ଏହାର ଆନ୍ସର ହେଇଯିବ ମାଦ୍ରୁକ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ସର୍ବପ୍ରଥମେ ଆଇନ ପ୍ରଣେତା ରୂପେ ବିଶ୍ୱ ପ୍ରସିଦ୍ଧ। ଏହାର ଆନ୍ସର ହେଇଯିବ ହାମୁରାବି। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ନେକ୍ସଟ କୋଶ୍ଚିନ୍ ଦେଖିବା, ଚୀନର ସାଙ୍ଗ ବଂଶର ପ୍ରତିଷ୍ଠାତା ଥିଲେ ଡ୍ୟାସ୍।
ଏହାର ଆନ୍ସର ହେଇଯିବ ଚେଙ୍ଗ ଟାଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ସାଙ୍ଗ ରାଜତ୍ୱରେ ମୁଖ୍ୟ ଦେବତା ଥିଲେ ଡ୍ୟାସ୍। ଏହାର ଆନ୍ସର ହେଇଯିବ ଶାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଚୀନ ସଭ୍ୟତା ଡ୍ୟାସ୍ ନଦୀ ଅବବାହିକାରେ ଗଢ଼ି ଉଠିଥିଲା। ଏହାର ଆନ୍ସର ହେଇଯିବ ହୋୟାଙ୍ଗହୋ ନଦୀ ଅବବାହିକାରେ। ନେକ୍ସଟ କ୍ୱେଶ୍ଚିନ୍, ସାଙ୍ଗ ରାଜତ୍ୱର ଡ୍ୟାସ୍ ଶେଷ ରାଜଧାନୀ। ଏହାର ଆନ୍ସର ହେଇଯିବ ଇନ୍। ନେକ୍ସଟ କ୍ୱେଶ୍ଚିନ୍, ସାଙ୍ଗ ରାଜତ୍ୱ ସମୟରେ ଡ୍ୟାସ୍ ଅସ୍ତ୍ରଶସ୍ତ୍ର ବ୍ୟବହୃତ ହେଉଥିଲା। ଆନ୍ସର ହେଇଯିବ ବ୍ରୋଞ୍ଜ ଧାତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଙ୍ଗ ରାଜବଂଶର ରାଜା ଉଡିଙ୍କ ରାଜତ୍ୱ କାଳରେ 1200 ଖ୍ରୀଷ୍ଟପୂର୍ବ ବେଳକୁ ସାମରିକ ବାହିନୀରେ ଡ୍ୟାସ୍ର ପ୍ରଚଳନ ହୋଇଥିଲା। ଏହାର ଆନ୍ସର ହେଇଯିବ ଯୁଦ୍ଧରଥର। ସାଙ୍ଗ ରାଜବଂଶର ଶେଷ ରାଜା ଥିଲେ ଡ୍ୟାସ୍। ଏହାର ଆନ୍ସର ହେଇଯିବ ଝୋଉ ବା ଜିନ୍। ନେକ୍ସଟ କ୍ୱେଶ୍ଚିନ୍, ଚୀନର ଲିଖନ ପଦ୍ଧତି ବା ଲିପିକୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ଛବି ଲିପି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚୀନରେ ପ୍ରବାହିତ ଡ୍ୟାସ୍ ଓ ଡ୍ୟାସ୍ ନଦୀ ଦ୍ୱୟ ଚୀନ ସଭ୍ୟତାର ବିକାଶ ପାଇଁ ଦାୟୀ ଥିଲେ। ଏହାର ଆନ୍ସର ହେଇଯିବ ହୋୟାଙ୍ଗହୋ ଓ ୟାଙ୍ଗସିକିଆଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ସୁମେରୀୟ ଅର୍ଥନୀତି ଥିଲା ଡ୍ୟାସ୍। ଏହାର ଆନ୍ସର ହେଇଯିବ କୃଷି କୈନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚିନ୍, ସୁମେରୀୟ ନଗର ରାଜ୍ୟର ରାଜାଙ୍କୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ପଟେସି। ନେକ୍ସଟ ଦେଖିବା ୟୁନିଟ୍ 4, ଡ୍ୟାସ୍ ଗ୍ରୀସ୍ ଗଣତନ୍ତ୍ରର ଜନକ। ଏହାର ଆନ୍ସର ହେଇଯିବ କ୍ଲେଇସ୍ଥେନିସ୍। ନେକ୍ସଟ କ୍ୱେଶ୍ଚିନ୍, ଫିଲିପାଇଡିସ୍ ଜଣେ ଡ୍ୟାସ୍ ରାଜା ଥିଲେ, ଜଣେ ଡ୍ୟାସ୍ ଥିଲେ। ଏହାର ଆନ୍ସର ହେଇଯିବ ଧାବକ। ଫିଲିପାଇଡିସ୍ ଜଣେ ଧାବକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଏଣ୍ଟିଗୋନାର ଲେଖକ ଡ୍ୟାସ୍। ଏହାର ଆନ୍ସର ହେଇଯିବ ସୋଫୋକ୍ଲିସ୍। ନେକ୍ସଟ କ୍ୱେଶ୍ଚିନ୍, ଦି ପାସ୍ ଆଣ୍ଡ ଡ୍ୟାସ୍ଙ୍କ ଦ୍ୱାରା ଲିଖିତ। ଏହାର ଆନ୍ସର ହେଇଯିବ ଏକାଇଲସ୍। ନେକ୍ସଟ କ୍ୱେଶ୍ଚିନ୍, ଫିଡିଆସ୍ଙ୍କ ଶେଷ କୃତି ଥିଲା ପାର୍ଥେନନ୍ ମନ୍ଦିରର ଡ୍ୟାସ୍ ମୂର୍ତ୍ତି। ଏହାର ଆନ୍ସର ହେଇଯିବ ଏଥେନା। ନେକ୍ସଟ କ୍ୱେଶ୍ଚିନ୍, ଆମର ରହିଛି, ଲାଇସିଷ୍ଟ୍ରାଟା ନାଟକ ଡ୍ୟାସ୍ ରଚନା କରିଥିଲେ। ଏହାର ଆନ୍ସର ହେଇଯିବ ଏରିଷ୍ଟୋଫେନସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗ୍ରୀସର ଡ୍ୟାସ୍ ରାଜ୍ୟ ଯୁଦ୍ଧ ଉପରେ ଗୁରୁତ୍ୱ ଦେଉଥିଲେ। ଏହାର ଆନ୍ସର ହେଇଯିବ ସ୍ପାର୍ଟା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ପେଲୋପନେସୀୟ ସଂଘର ମୁଖ୍ୟ ଭୂମିକା ନିଭାଉଥିଲେ। ଏହାର ଆନ୍ସର ହେଇଯିବ ସ୍ପାର୍ଟା। ସ୍ପାର୍ଟାର ଯୁଦ୍ଧ ଦେବୀ ଥିଲେ ଡ୍ୟାସ୍। ଏହାର ଆନ୍ସର ହେଇଯିବ ଆର୍ଟିମିସ୍। ନେକ୍ସଟ କ୍ୱେଶ୍ଚିନ୍, ସ୍ପାର୍ଟା ସମ୍ବିଧାନର ସର୍ବଶ୍ରେଷ୍ଠ ଅଙ୍ଗ ଥିଲା ଡ୍ୟାସ୍। ଏହାର ଆନ୍ସର ହେଇଯିବ ଏଫୋର। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଗ୍ରନ୍ଥରୁ ଟ୍ରୟର ପତନ ସମ୍ପର୍କରେ ଜାଣି ହୋଇଥାଏ। ଏହାର ଆନ୍ସର ହେଇଯିବ ଇଲିଆଡ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମାନଙ୍କର ଶାସନ ଏଥେନ୍ସରେ ଅରାଜକତା ସୃଷ୍ଟି କରିଥିଲା। ଏହାର ଆନ୍ସର ହେଇଯିବ ଆର୍କନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାଉଲରେ ସୋଲନ ସଂସ୍କାର ଆଣିବା ପରେ ଏହାର ନାମ ହୋଇଥିଲା ଡ୍ୟାସ୍। ଏହାର ଆନ୍ସର ହେଇଯିବ 400 ପରିଷଦ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କୁ ଏଥେନ୍ସର ଭାଗ୍ୟ ବିଧାତା ରୂପେ ପରିଗଣିତ କରାଯାଏ। ଏହାର ଆନ୍ସର ହେଇଯିବ କ୍ଲେଇସ୍ଥେନିସ୍କୁ। ନେକ୍ସଟ କ୍ୱେଶ୍ଚିନ୍, ବହିଷ୍କାର ପ୍ରଥାରେ ବହିଷ୍କୃତ ହେଉଥିବା ଶାମୁକାକୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ଅଷ୍ଟ୍ରାକନ। ନେକ୍ସଟ କ୍ୱେଶ୍ଚିନ୍, ପାର୍ଥେନନ୍ ମନ୍ଦିର ଡ୍ୟାସ୍ଙ୍କ ନିର୍ଦ୍ଦେଶରେ ନିର୍ମିତ ହୋଇଥିଲା। ଏହାର ଆନ୍ସର ହେଇଯିବ ଇକ୍ଟିନାସ୍। ନେକ୍ସଟ କ୍ୱେଶ୍ଚିନ୍, ଏଥେନ୍ସର ଆବିର୍ଭାବ ଘଟିଥିବା ଚିନ୍ତାଶୀଳ ବ୍ୟକ୍ତିମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ସୋଫିଷ୍ଟ। ଡ୍ୟାସ୍ ଥିଲେ ପ୍ଲାଟୋଙ୍କ ପ୍ରଧାନ ଶିଷ୍ୟ। ଏହାର ଆନ୍ସର ହେଇଯିବ ଆରିଷ୍ଟଟଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗ୍ରୀସର ବିଖ୍ୟାତ କବି ଥିଲେ ଡ୍ୟାସ୍। ଏହାର ଆନ୍ସର ହେଇଯିବ ହୋମର। ନେକ୍ସଟ କ୍ୱେଶ୍ଚିନ୍, ସ୍ପାର୍ଟା ରାଜନୈତିକ ଅନୁଷ୍ଠାନ ପ୍ରତିଷ୍ଠା କରିଥିବା ବ୍ୟକ୍ତି ହେଉଛନ୍ତି ଡ୍ୟାସ୍। ଏହାର ଆନ୍ସର ହେଇଯିବ ଲାଇକର୍ଗସ୍। ନେକ୍ସଟ କ୍ୱେଶ୍ଚିନ୍, ଜେରୁସିଆ ଥିଲା ଡ୍ୟାସ୍। ଏହାର ଆନ୍ସର ହେଇଯିବ ସ୍ପାର୍ଟା ଶାସନର ଶ୍ରେଷ୍ଠ ପରିଷଦ। ନେକ୍ସଟ କ୍ୱେଶ୍ଚିନ୍, ଏଥେନ୍ସ ଗଣତନ୍ତ୍ର ପାଇଁ ଉଦ୍ୟମ କରିଥିବା ପ୍ରଥମ ବ୍ୟକ୍ତି ହେଲେ ଡ୍ୟାସ୍। ଏହାର ଆନ୍ସର ହେଇଯିବ ସୋଲନ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଆଇନ ରକ୍ତରେ ଲେଖା ହେବାର ପ୍ରବାଦ ଅଛି। ଏହାର ଆନ୍ସର ହେଇଯିବ ଡ୍ରାକେ ଆଇନ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କୁ ଇତିହାସର ଜନକ କୁହାଯାଏ। ଏହାର ଆନ୍ସର ହେଇଯିବ ହେରୋଡଟସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ଙ୍କୁ ଜ୍ୟାମିତି ଶାସ୍ତ୍ରର ଜନକ କୁହାଯାଏ। ଏହାର ଆନ୍ସର ହେଇଯିବ ୟୁକ୍ଲିଡ୍। ନେକ୍ସଟ କ୍ୱେଶ୍ଚିନ୍, ଚିକିତ୍ସା ବିଜ୍ଞାନର ଜନକ ହେଉଛନ୍ତି ଡ୍ୟାସ୍। ଏହାର ଆନ୍ସର ହେଇଯିବ ହିପୋକ୍ରେଟିସ୍। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କୁ ପାଶ୍ଚାତ୍ୟ ଦର୍ଶନର ଜନକ ବୋଲି କୁହାଯାଏ। ଏହାର ଆନ୍ସର ହେଇଯିବ ସକ୍ରେଟିସ୍। ଡ୍ୟାସ୍ଙ୍କ ଯୁଗକୁ ଗ୍ରୀସ୍ ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଏ। ଏହାର ଆନ୍ସର ହେଇଯିବ ପେରିକ୍ଲିସ୍। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ କହିଥିଲେ ସବୁ କିଛି ଅଣୁରୁ ସୃଷ୍ଟି। ଏହାର ଆନ୍ସର ହେଇଯିବ ଆନାକ୍ଲାଗୋରସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପେଲୋପନେସୀୟ ଯୁଦ୍ଧର ବିବରଣୀ ଲେଖିଥିବା ଐତିହାସିକ ହେଉଛନ୍ତି ଡ୍ୟାସ୍। ଏହାର ଆନ୍ସର ହେଇଯିବ ଥୁସିଡାଇଡିସ୍। ନେକ୍ସଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରିପବ୍ଲିକ ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଡ୍ୟାସ୍। ଏହାର ଆନ୍ସର ହେଇଯିବ ପ୍ଲାଟୋ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀସର ଡ୍ୟାସ୍ ଦାର୍ଶନିକ ମତବ୍ୟକ୍ତ କରିଥିଲେ ଯେ ଜଳ ହିଁ ସୃଷ୍ଟିର ମୂଳାଧାର। ଏହାର ଆନ୍ସର ହେଇଯିବ ଥାଲେସ୍। ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀସର ମୁଖ୍ୟ ବନ୍ଦରର ନାମ ଥିଲା ଡ୍ୟାସ୍। ଏହାର ଆନ୍ସର ହେଇଯିବ କୋରିନ୍ଥ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନ ଗ୍ରୀସର କୃଷି ଅର୍ଥନୀତି ସମ୍ବନ୍ଧରେ ହୋମରଙ୍କ ଲିଖିତ ଡ୍ୟାସ୍ ପୁସ୍ତକରୁ ଜଣାପଡ଼େ। ଏହାର ଆନ୍ସର ହେଇଯିବ ଓଡେସି। ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀସବାସୀମାନେ ଡ୍ୟାସ୍ ଗଛର ତୈଳ ବାହାରକୁ ରପ୍ତାନୀ କରୁଥିଲେ। ଏହାର ଆନ୍ସର ହେଇଯିବ ଅଲିଭ। ତାପରେ ସେ ଥିଲା ଆମର 70ଟି ଫାର୍ଷ୍ଟ ସେମିଷ୍ଟାର ସିଲେକ୍ଟେଡ୍ କ୍ୱେଶ୍ଚିନ୍। ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପାଇଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ 70ଟି, କୋର୍ 3 ଏବଂ କୋର୍, ସରି, ୟୁନିଟ୍ 3 ଏବଂ ୟୁନିଟ୍ 4 କୋର୍ 2 ପେପର। ତ ଫ୍ରେଣ୍ଡସ୍, ଆମେ ଆମର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ସବୁ କ୍ଲାସ୍ ଶେଷ ହେଲା। ଆପଣଙ୍କର ଯେଉଁ ଚାପ୍ଟରର କୋଶ୍ଚିନ୍ ଦରକାର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାର ଭିଡ଼ିଓ ମୁଁ 2-3 ମଧ୍ୟରେ ଆପଣଙ୍କ ପାଖକୁ ଆଣିପାରିବି। ତ ଯେଉଁ ଦିନ ଦରକାର ତାର 2-3 ଦିନ ପୂର୍ବରୁ କହିବେ। ତ ଫ୍ରେଣ୍ଡସ୍, ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ଗୁଡ଼ିକ ହେବ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି important history class, political science generic elective class ଏବଂ EVS class +3 first year ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍, ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।